ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ମୋର କହିବା କଥା ହେଲା କି ଆପଣମାନେ ନିହାତି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ କାହା ସହିତ ଚାଟ୍ କରୁଛନ୍ତି। ତ ଆପଣମାନଙ୍କ ମନରେ ଡର ଅଛି କି ଆପଣଙ୍କ ଚାଟ୍କୁ କିଏ ମିସ୍ ୟୁଜ୍ କରିପାରେ କିମ୍ବା ଆପଣଙ୍କ ଚାଟ୍କୁ ଶୋ କରି କେହି ଆପଣଙ୍କୁ ବ୍ଲାକମେଲ୍ କରିପାରନ୍ତି? ତେବେ ଆପଣଙ୍କ ପାଇଁ ଏଇ ହ୍ୱାଟ୍ସଆପ୍ର ନ୍ୟୁ ସିକ୍ରେଟ୍ ଟ୍ରିକ୍ସଟିକୁ ଜାଣିବା ନିହାତି ଜରୁରୀ ଅଟେ। ମୁଁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଟିକୁ ଅନ୍ କରନ୍ତୁ। ହ୍ୱାଟ୍ସଆପ୍ଟିକୁ ଅନ୍ କଲା ପରେ ଆପଣଙ୍କ ଯାହାର ବି କଣ୍ଟାକ୍ଟ ନମ୍ବରରୁ ଆପଣଙ୍କ ଚାଟ୍କୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତା ଫ୍ରେଣ୍ଡସ୍ର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବି। ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ନେକ୍ସଟ ମୁଁ ତଳକୁ ଯିବି। ତଳକୁ ଗଲା ପରେ ଯେଉଁ ଡିସାପିୟରିଂ ମେସେଜ୍ ଅଛି, ସେ ଡିସାପିୟରିଂ ମେସେଜ୍ରେ ମୁଁ କ୍ଲିକ୍ କଲି। ଡିସାପିୟରିଂ ମେସେଜ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି "Update your default message timer in ସେଟିଂରେ click କରିବାର ଅଛି। ଦେନ୍ ମୁଁ ସେଠାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣ ଯେତେ ଟାଇମ୍ ପରେ ଆପଣଙ୍କର ମେସେଜ୍ଟା ଡିଲିଟ୍ ହେଇଯିବ ବୋଲି ଆପଣ ଭାବୁଛନ୍ତି, ସେଇ ଟାଇମ୍ଟିକୁ ଟାଇମର୍ ଦେଇଛି, ଆପଣ ସେଇ ଟାଇମ୍କୁ ସିଲେକ୍ଟ କରନ୍ତୁ। 24 hour, 7 days, 90 days, ଆପଣ ଯେଉଁ ଟାଇମ୍ଟା, ମୁଁ 24 ଆୱାର ସିଲେକ୍ଟ କଲି। ଦେନ୍ ଫ୍ରେଣ୍ଡସ୍, ରଖିଦେଲି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଯାହା ବି ଚାଟିଂ କରିଥିବି, ତାହା ସେ 24 ଆୱାର ପରେ ଅଟୋମେଟିକାଲି ତା'ର ଆକାଉଣ୍ଟରୁ ଡିଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି।